ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୁର ଦିଆ ଜହ୍ନି ଭଜା। ଚାଲନ୍ତୁ, ଏଇ ପୁର ଦିଆ ଜହ୍ନି ଭଜା ରେସିପି ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ଏଇଠି ଜହ୍ନି ନେଇଛି। ଏଇ ଜହ୍ନିକି ଚୋପା ଛଡ଼େଇକି ଏଇଭଳି ଭାବରେ ମୁଁ କାଟିକି ନେଇଯାଇଛି। ତାର ମଝି ଅଂଶଟିକୁ ବାହାର କରିନେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଏ ସ୍ପୁନର ପଛପଟରେ ଏଇଭଳି ଭାବରେ ଜହ୍ନିର ମଝି ଅଂଶଟିକୁ ବାହାର କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ବାହାର କରିନେବେ। ଏଇ ମଝି ପାର୍ଟକୁ ଫୋପାଡ଼ିବେ ନାହିଁ, ଏହାକୁ ମଧ୍ୟ ଆମେ ୟୁଜ୍ କରିବା। ଏଇଭଳି ଭାବରେ ଛୋଟ ଛୋଟ କାଟି ନେଇଯିବେ। ଏହିପରି ଭାବରେ ମୁଁ ଏଠାରେ ସବୁ ଜହ୍ନି ଗୁଡ଼ିକୁ ପ୍ରିପେୟାର କରିକି ରଖିନେଇଛି। ଏବେ ଚାଲନ୍ତୁ ଦେଖିନେବା। ଏଇଠି କଟା ରସୁଣ ନେଇଛି, କଟା ଅଦା ନେଇଛି, କଟା ପିଆଜ ନେଇଛି, ଗୋଟେ ଆଳୁକୁ ସିଝେଇକି ନେଇଯାଇଛି, ଲୁଣ ନେଇଛି, ଗୋଟା ଜିରା ନେଇଛି, ଲଙ୍କାଗୁଣ୍ଡ ନେଇଛି, କଞ୍ଚା ଲଙ୍କାକୁ କାଟିକି ନେଇଛି, ଚାଟ୍ ମସଲା ଆଉ ଗରମ ମସଲା ନେଇଛି। ରେସିପିରେ ଲାଗିଥିବା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ତ ଆପଣମାନେ ଜାଣିଲେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ୟାନ୍ଟିକୁ ଗରମ କରି ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଗୋଟା ଜିରା ଦେଇଦେବା ଆଉ କଟା ପିଆଜ ମଧ୍ୟ ଦେଇଦେବା। ଏହାକୁ ଟିକେ ଭାଜି ନେବା। ଏବେ ସେଥିରେ କଟା ରସୁଣ ଦେଇଦେବା, କଟା ଅଦା ଦେଇଦେବା, କଟା କଞ୍ଚା ଲଙ୍କା ଦେଇଦେବା। ଏସବୁକୁ ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ମସଲା ସବୁ ତ ଟିକେ ଭାଜି ହେଇଗଲାଣି। ଏବେ ସିଝେଇକି ଚକଟିକି ରଖିଥିବା ଆଳୁ ଟିକେ ଦେଇଦେବା। ଲୁଣ, ଗରମ ମସଲା, ଚାଟ୍ ମସଲା ଆଉ ଲଙ୍କା ଗୁଣ୍ଡ ବି ଦେଇଦେବା। ଏସବୁକୁ ଭଲ ଭାବରେ ଟିକେ ମିଶାଇ ନେବା। ଏବେ ଜହ୍ନିର ମଝି ଅଂଶଟି ଯେଉଁ ଛୋଟ ଛୋଟ କାଟିକି ରଖିଥିଲେ ତାକୁ ଦେଇଦେବା। ଆଳୁ ସହିତ ଏହାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ତ ଗୋଳେଇ ନେଇଛନ୍ତି। ଏହାକୁ ଏବେ ଆମେ କଭର କରିନେବା 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଜହ୍ନିର ମଝି ଅଂଶଟି ସିଝିବା ପାଇଁ। ଦେଖନ୍ତୁ, 3ରୁ 4 ମିନିଟ୍ ତ ଆମର ହେଇଗଲାଣି। ଦେଖନ୍ତୁ, ମିକ୍ସଚର ତ ଆମର ରେଡ଼ି ହେଇଗଲା। ଏବେ ଏହାକୁ ଥଣ୍ଡା କରି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଚାଲନ୍ତୁ ନେକ୍ସଟ ଟାଇମ୍ ଦେଖିବା। ପ୍ୟାନ୍ ଟିକେ ଗରମ କରି ସେଥିରେ ତେଲ 2 ଚାମଚ ଦେଇଦେବା। ତେଲକୁ ଗରମ ହେବାକୁ ଛାଡ଼ିବା। ଏବେ ଚାଲନ୍ତୁ, ଜହ୍ନିକି ଯେଉଁ କାଟିକି ରଖିଥିଲେ ଷ୍ଟଫିଂ ତ ଆମର ଥଣ୍ଡା ହେଇଯାଇଛି। ଏବେ ତାର ମଝିରେ ଆମେ ଏଇଭଳି ଭାବରେ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ଜହ୍ନିକି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଦେଖିବେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଏଇଠି ପୁରା ରେଡ଼ି କରିନେଇଛି। ଏବେ ଗରମ ତେଲରେ ଏହାକୁ ଦେଇଦେବା। ସେଇଭଳି ଭାବରେ ମୁଁ ସବୁ ଗୁଡ଼ିକ ପ୍ରିପେୟାର କରିନେଇଛି। ଦେଖନ୍ତୁ, ଏବେ ଗରମ ତେଲକୁ ମୁଁ ଏ ସବୁ ଗୁଡ଼ିକୁ ଦେଇଦେଉଛି। ଦେଖନ୍ତୁ, ଏହିପରି ଭାବରେ ମଝିରେ ପୁର ଦେଇ ଏହାକୁ ଗରମ ତେଲକୁ ଦେଇଦେବା। ଏହା ଉପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମୁଁ ଛିଞ୍ଚି ନେଉଛି। ଏହାକୁ ଟିକେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏବେ ଏହାକୁ ଲୋ ଫ୍ଲେମ୍ରେ କଭର୍ କରି 5ରୁ 6 ମିନିଟ୍ ପାଇଁ ଛାଡ଼ି ନେବା। ଏବେ ଚାଲନ୍ତୁ ଦେଖିବା, 5ରୁ 6 ମିନିଟ୍ ଆମର ହେଇଯାଇଛି। ଏବେ ଦେଖନ୍ତୁ, ଜହ୍ନି ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଏବେ ଏହାକୁ ଓଲଟେଇ ନେବା। ଦୁଇ ସାଇଡ଼୍ ଏଇଭଳି ଭାବରେ ଏପଟ ସେପଟ କରି ଭଲ ଭାବରେ ଭାଜି ନେବା। ଏଠି ଦେଖନ୍ତୁ, ପୁର ଦିଆ ଜହ୍ନି ଆମର ବିଲକୁଲ ରେଡ଼ି ହେଇଗଲା ଖାଇବା ପାଇଁ। ଏହାକୁ ପଖାଳ ଭାତ ହଉ, ଗରମ ଭାତ ହଉ, ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଏଇ ରେସିପିଟି। ଆଉ ଏଇ ରେସିପି ଆପଣମାନଙ୍କୁ କିପରି ଲାଗିଲା ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।